ନମସ୍କାର, ଜେଜି ଏଣ୍ଟରପ୍ରାଇଜେସ୍ ଚ୍ୟାନେଲର ରୋଷେଇ ପାଠକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଭାକୁର ମାଛର ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯାହାକି ବିଲକୁଲ କଲିକତା ଷ୍ଟାଇଲରେ ମୁଁ ରୋଷେଇ କରିବି। ଏହି ରେସିପିଟିର ନାଁ ହେଉଛି କଞ୍ଚା ଭାକୁର ମାଛର ବେସର। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆମେ କଞ୍ଚା ଭାକୁର ମାଛର ବେସର।
ଭାକୁର ମାଛର ବେସର କରିବା ପାଇଁ ମୁଁ ଏଇଠି ହାଫ୍ କେଜି ଭାକୁର ମାଛ ନେଇଛି। ଏଥିରେ ମୁଁ 2 ଚାମଚ ଲୁଣ ଦେଇଦେଉଛି। ସାଧାରଣ ଆମେ ଯେତିକି ଲୁଣ ପକାନ୍ତି ତା'ର ଡବଲ୍ ଲୁଣ ମୁଁ ଏଇଠି ନେଇଛି। ଆଉ 1.5 ଚାମଚ ହଳଦୀ ପକାଇ ଦେଉଛି। ଏହାକୁ ମୁଁ ହାତରେ ଭଲ ଭାବରେ ମ୍ୟାରିନେଟ୍ କରିନେବି। ମ୍ୟାରିନେଟ୍ କରିକି 30 ମିନିଟ୍ ପାଇଁ କଭର୍ କରିକି ରଖିଦେବି, କାରଣ ଏଇଠି ଲୁଣ ଆଉ ହଳଦୀ ମାଛ ଦେହରେ ଭଲସେ ମେଲ୍ଟ ହେଇଯିବ। ବାକି ସାମଗ୍ରୀ ଗୁଡ଼ିକ ମୁଁ ଏଇଠି ନେଇଛି। ଏଇଠି ସାଧା ଲୁଣ, ଧନିଆ ପାଉଡ଼ର, ଜିରା, ହଳଦୀ ଗୁଣ୍ଡ ଆଉ ଲଙ୍କା ଜିରାର ଗୁଣ୍ଡ। ଏଇଠି ଧଳା ସୋରିଷ, କାଟିକି ରଖିଥିବା କିଛି କଞ୍ଚା ଲଙ୍କା, ଏଇଠି ମିଡ଼ିୟମ୍ ସାଇଜ୍ର 3ଟା ଟମାଟୋ, ଗୋଟେ କିଲୋ ରସୁଣ ଆଉ କିଛି କଟା ଧନିଆ ପତ୍ର। ପ୍ରଥମେ ମୁଁ ରସୁଣ ଆଉ 2 ଚାମଚ ସୋରିଷ, ଧଳା ସୋରିଷ ଆଉ 1 ଚାମଚ ଜିରାକୁ ଫାଇନ୍ କରି ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଧଳା ସୋରିଷକୁ। ତାପରେ ଗ୍ୟାସ୍ରେ କଡ଼େଇ ବସାଇ ଦେଇଛି। କଡ଼େଇ ତାତିଗଲାଣି। ଏଇଠି ହାଫ୍ ଟି ସ୍ପୁନ୍ ତେଲ ନେଇଛି। 3ଟି ଟମାଟୋକୁ ମୁଁ କାଟି ଦେଇକି ଏଥିରେ ଟିକେ 5 ମିନିଟ୍ ପାଇଁ ଭାଜିଦେବି। ଏଇଠି ଆପଣ ଚାହିଁଲେ ଏହାକୁ ପାଣିରେ ବି ସିଝେଇ ଦେଇପାରିବେ। ମୁଁ ଏଇଠି ଟିକେ ତେଲରେ ଭାଜି ଦେଇଛି। ଏହା ଆମର କଞ୍ଚା ରନ୍ଧା ହେବ, ଟମାଟୋ କଷା ହେବନି, ସେଥିପାଇଁ ଏହାକୁ ମୁଁ ଭାଜି ଦେଇଛି, କାରଣ ଆଉ ଟମାଟୋର ଗୋଟେ ସ୍ମେଲ୍ ଆସିବ ନାହିଁ ତରକାରୀରେ। ଏବେ ହେଇଯାଇଛି, ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଗ୍ୟାସ୍ରେ ମୁଁ ଏଇଠି କଡ଼େଇ ବସାଇ ଦେଇଥିଲି। କଡ଼େଇ ଗରମ ହେଇଗଲାଣି। ମୁଁ ଏଥିରେ କିଛି ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଇ ଆସିଲାଣି। ଏଥିରେ ମୁଁ ମ୍ୟାରିନେଟ୍ କରିକି ରଖିଥିବା ଭାକୁର ମାଛ ଗୁଡ଼ିକ ପକାଇ ଦେଉଛି। ସବୁ ଭାକୁର ମାଛ ପକାଇଦେବା। ଏଥିରେ ମୁଁ ୟୁଜ୍ କରିଛି ସବୁ ମଝି ପିସ୍ ଗୁଡ଼ିକ, ଲାଞ୍ଜ ଆଉ ମୁଣ୍ଡ ୟୁଜ୍ କରିନାହିଁ, କାରଣ ଲାଞ୍ଜ ମୁଣ୍ଡ ଏ ରେସିପିରେ ବେଶୀ ଭଲ ଲାଗେ ନାହିଁ, ସେଥିପାଇଁ ମଝି ମାଛ ଗୁଡ଼ିକ ମୁଁ ୟୁଜ୍ କରିଛି। ଏଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସୋରିଷ ଆଉ ରସୁଣ ଜିରାର ପେଷ୍ଟକୁ ଢାଳିଦେବା। ସବୁ ମସଲା ଦେଇଦେଇଛି ମୁଁ ଏଇଠି। ତାପରେ ଭାଜିକି ରଖିଥିବା ଟମାଟୋକୁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିଦେଇଛି। ଏଇ ଟମାଟୋ ପେଷ୍ଟ ବି ଏଥିରେ ଢାଳିଦେବା। ରଖିଥିବା ଧନିଆ ପାଉଡ଼ର ଏଥିରେ ଦେଇଦେବା। 1 ଚାମଚ ଧନିଆ ପାଉଡ଼ର ଦେଇଦେଇଛି, ଆଉ ଲଙ୍କା ଆଉ ଜିରାର ପାଉଡ଼ର ବି ଦେଇଦେଇଛି। 1 ଚାମଚ ହଳଦୀ ଦେଇଦେଇଛି। ସବୁ ମସଲା ଗୁଡ଼ିକୁ ଟିକେ ଆରାମସେ ଡଙ୍ଗେଇ ଦେବା ଆଉ 5 ମିନିଟ୍ ପାଇଁ ସ୍ଲୋ ଆଞ୍ଚରେ ଟିକେ କୁକ୍ କରିଦେବା, କଭର୍ କରିଦେଇକି। କଞ୍ଚା ମାଛ, ସେଥିପାଇଁ ଏହାକୁ ଆରାମସେ ଟିକେ ନଉଟେଇବା। ଆଉ 5 ମିନିଟ୍ ଏଇଠି ମୋର ହେଇଯାଇଛି। ଏହାକୁ ରଖିଥିବା ବାଟଣ ପାଣି ମୁଁ ଏଇଥିରେ ଦେଇଦେଲି ଆଉ ଭଲ ଭାବରେ ଟିକେ ମିକ୍ସ କରିଦେବି ପାଣିକି। ଏଥିରେ କଞ୍ଚା ମାଛ ୟୁଜ୍ କରିଛି, ସେଥିପାଇଁ ଦେଖିବେ ସତର୍କରେ ଏହାକୁ ନଉଟେଇବା। ତାପରେ କଭର୍ କରିକି ମୁଁ ଏହାକୁ ଆଉ 10 ମିନିଟ୍ ପାଇଁ କୁକ୍ କରିଦେଉଛି ମିଡ଼ିୟମ୍ ଫ୍ଲେମ୍ରେ। ଏଠି 10 ମିନିଟ୍ ହେଇଯାଇଛି, ଆମର ମାଛ ବି ସିଝି ଆସିଲାଣି। ଦେଖନ୍ତୁ, ବଢ଼ିଆ ବାସ୍ନା ବି ଆସୁଛି ତା'ର। ଏଥିରେ ଟିକେ ବହଳିଆ ହେଇଯାଇଛି ଝୋଳ, ମୁଁ ସେଥିପାଇଁ ଆଉ ଗୋଟେ ଗିନା ପାଣି ଦେଇଦେଲି। ତାପରେ ହାଇ ଫ୍ଲେମ୍ କରିକି ପାଣି ଦେଇଥିଲି, ସେଥିପାଇଁ ଆଉ ଟିକେ ଫୁଟେଇ ଦେବା 2 ମିନିଟ୍ ପାଇଁ। ଏଇଠି ଫୁଟି ଯାଇଛି ଭଲସେ। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ଗୁଡ଼ିକ ଏଥିରେ ପକାଇଦେବା ଆଉ କଭର୍ କରିକି ରଖିଦେବା ଆଉ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏହାପରେ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଏଥିରେ ମୁଁ ଆଉଥରେ ଫୁଟେଇକି ମାଛ ଝୋଳକୁ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ରକୁ ମିକ୍ସ କରିଦେବା ଏଥିରେ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି କଞ୍ଚା ଭାକୁର ମାଛର ବେସର। ଏହା ବହୁତ ସ୍ୱାଦିଷ୍ଟ ଲାଗିବ। ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରେସିପିଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।